ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ ଉପରେ ଏବେ ସମସ୍ତଙ୍କ ନଜର। ଉପକୂଳ ଅଞ୍ଚଳର ରାଜନୀତି ପାଣିପାଗ ଏବେ ଫୁଲ୍ ସରଗରମ। ମନପସନ୍ଦର ନେତା ବାଛିବାକୁ ଜନତା ଜନାର୍ଦ୍ଦନ ଯେତିକି ଉତ୍ସାହିତ, ସେତିକି ଆଶାରେ ଅଛନ୍ତି ମଇଦାନରେ ଥିବା ପ୍ରାର୍ଥୀ। ଉପକୂଳ ଆସନଗୁଡ଼ିକ ମଧ୍ୟରେ ଅନ୍ୟତମ ଚର୍ଚ୍ଚିତ ଆସନ ମହାକାଳପଡ଼ା। ନିର୍ବାଚନ ମଣ୍ଡଳୀ ଗଠନ ହେବା ପରଠାରୁ ଏଠାରେ ବିଜେଡି ବିଜୟୀ ହୋଇ ଆସୁଛି। ଜିତି ଆସୁଛନ୍ତି ଅତନୁ ସବ୍ୟସାଚୀ ନାୟକ। ବିରୋଧୀଙ୍କ ପାଇଁ ଅବିଜିତ ହୋଇଛି ମହାକାଳପଡ଼ା। ଏଥର ଅତନୁଙ୍କ ବିପକ୍ଷରେ ବିଜେପିରୁ ଦୁର୍ଗା ପ୍ରସନ୍ନ ନାୟକ ଓ କଂଗ୍ରେସରୁ ଲୋକନାଥ ମହାରଥୀ ପ୍ରାର୍ଥୀ ହୋଇଛନ୍ତି। ମହାକାଳପଡ଼ାରେ ମହାମୁକାବିଲା। ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟରେ ମତଦାନ। ଭୋଟ ଦେବେ 2,18,354 ଭୋଟର। ବିଜେଡିରୁ ଚତୁର୍ଥ ଥର ଛିଡ଼ା ହୋଇଛନ୍ତି ଅତନୁ ସବ୍ୟସାଚୀ ନାୟକ। ଲଗାତାର ତିନିଥର ଜିତି ହ୍ୟାଟ୍ରିକ୍ କରିଛନ୍ତି ଅତନୁ। ବିଜେପିରୁ ଦୁର୍ଗା ପ୍ରସନ୍ନ ନାୟକ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ଲୋକନାଥ ମହାରଥୀ ଛିଡ଼ା ହୋଇଛନ୍ତି। ଏଥର ବିଜେଡିର ଅଭିଜ୍ଞ ଅତନୁଙ୍କୁ ଟକ୍କର ଦେବେ ବିରୋଧୀଙ୍କ ନବାଗତ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ରାଜ୍ୟର ଚର୍ଚ୍ଚିତ ଆସନ ମଧ୍ୟରୁ ଅନ୍ୟତମ। 2009ରେ ନିର୍ବାଚନ ମଣ୍ଡଳୀ ଗଠିତ ହେବା ଦିନରୁ ବିଜେଡି ଦଖଲରେ। ତିନିଟି ଯାକ ନିର୍ବାଚନରେ ବାଜିମାତ କରି ମହାକାଳପଡ଼ା ଆସନରେ ବସିଛନ୍ତି ଅତନୁ ସବ୍ୟସାଚୀ ନାୟକ। ଜାଏଣ୍ଟ କିଲର ଭାବେ ପରିଚୟ ସୃଷ୍ଟି କରି ବିଧାନସଭାକୁ ଏଣ୍ଟ୍ରି କରିଥିଲେ ସବ୍ୟସାଚୀ ନାୟକ। 2004ରେ ପାଟକୁରାରୁ ସେ ସମୟରେ ପ୍ରଭାବଶାଳୀ ରାଜନେତା ବିଜୟ ମହାପାତ୍ରଙ୍କୁ ହରାଇଥିଲେ ଅତନୁ। ସୀମା ପୁନଃନିର୍ଦ୍ଧାରଣ ପରେ ଅତନୁଙ୍କ ଆସନ ମହାକାଳପଡ଼ାକୁ ସିଫ୍ଟ ହୋଇଥିଲା। 2009ରେ ବିଜେଡିରୁ ଅତନୁ ସବ୍ୟସାଚୀ ନାୟକ, କଂଗ୍ରେସରୁ ବଳରାମ ପରିଡ଼ା ଏବଂ ବିଜେପିରୁ ଗନ୍ଧର୍ବ ନାୟକଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଏହି ତ୍ରିମୁଖୀ ପ୍ରତିଯୋଗିତାରେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବଳରାମଙ୍କୁ 19,595 ଭୋଟରେ ହରାଇ ବିଧାୟକ ହୋଇଥିଲେ ଅତନୁ ସବ୍ୟସାଚୀ। ଏହାପରେ ଅତନୁ ସବ୍ୟସାଚୀ ନାୟକ ରାଜ୍ୟ ମନ୍ତ୍ରିମଣ୍ଡଳରେ କିଛି ଦିନ ପାଇଁ ଶକ୍ତିମନ୍ତ୍ରୀ ଥିଲେ। 2014 ନିର୍ବାଚନରେ ପୁଣି ଅତନୁଙ୍କ ଉପରେ ଭରସା ରଖି ଟିକେଟ୍ ଦେଇଥିଲା ବିଜେଡି। ବିଜେପିର ବିଜୟ ମହାପାତ୍ର ଏବଂ କଂଗ୍ରେସର ବଳରାମ ପରିଡ଼ା ଲଢ଼ିଥିଲେ। ବିଜୟଙ୍କୁ 23,246 ଖଣ୍ଡ ଭୋଟ ବ୍ୟବଧାନରେ ହରାଇଥିଲେ ଅତନୁ। ଏହି ବିଜୟ ପରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ୱାସ୍ଥ୍ୟ ଓ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ହୋଇଥିଲେ ଅତନୁ ସବ୍ୟସାଚୀ ନାୟକ। 2019ରେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଅତନୁଙ୍କ ବିରୋଧରେ ବିଜୟ ପ୍ରଧାନଙ୍କୁ ମଇଦାନକୁ ଓହ୍ଲାଇଥିଲା ବିଜେପି। ହେଲେ ବିଜୟଙ୍କୁ ହରାଇ ବିଜୟୀ ହୋଇଥିଲେ ଅତନୁ। 15,663 ଖଣ୍ଡ ଭୋଟରେ ବିଜୟୀ ହୋଇ ଅତନୁ ସବ୍ୟସାଚୀ ନାୟକ ପୁନର୍ବାର ମହାକାଳପଡ଼ାର ବିଧାୟକ ହେବା ସହ ରାଜ୍ୟ ମନ୍ତ୍ରିମଣ୍ଡଳରେ ଖାଉଟି ସମବାୟ, ଖାଦ୍ୟ ଯୋଗାଣ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ। ଏବେ ଚତୁର୍ଥ ବିଜୟ ପାଇଁ ଚତୁର୍ଥ ଥର ଛିଡ଼ା ହୋଇଛନ୍ତି ଅତନୁ। ମାରାଥନ ପ୍ରଚାର ସହ ଶକ୍ତି ପ୍ରଦର୍ଶନ କରୁଛନ୍ତି। କେଉଁଠି ରାଲି କରୁଛନ୍ତି ତ କେଉଁଠି ଘରକୁ ଘର ବୁଲି ଲୋକଙ୍କ ନିକଟତର ହେଉଛନ୍ତି। ମହାକାଳପଡ଼ାରେ ବିକାଶର ନାରା ଦେଇ ନିଜର ସ୍ଥାନ ବଜାୟ ରଖିବାକୁ ପ୍ରୟାସ କରୁଛନ୍ତି ଅତନୁ ସବ୍ୟସାଚୀ। ତିନିଥର ବିଧାୟକ, ଏଥର ବି ବିଜୟୀ ହେବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଲୋକଙ୍କ ସହିତ ଆମର ଅଛୁ, ଲୋକଙ୍କ ଭଲ ପାଇବା ସହିତ ଅଛି। ଅତନୁ ସବ୍ୟସାଚୀ କି ମହାକାଳପଡ଼ାବାସୀ ତାଙ୍କ ପରିବାରର ଗୋଟେ ସଦସ୍ୟ ହିସାବରେ ଗ୍ରହଣ କରିଛନ୍ତି। ଆଜି ଯେଉଁ ଯୁବକମାନେ ମୋ ପାଖରେ ଦେଖୁଛନ୍ତି, ସବୁଦିନ ସେମାନେ ମୋ ସହିତ ଅଛନ୍ତି ଏବଂ ମୁଁ ମଧ୍ୟ ତାଙ୍କ ସହିତ ଅଛି। ଭାଇ ହିସାବରେ ରହିଛି, ମୁରବୀମାନଙ୍କ ପୁଅ ହିସାବରେ ରହିଛି। ଏ ଅଞ୍ଚଳର ବିକାଶ କିଭଳି ହେବ ଆମେ ସମସ୍ତେ ମିଶିକିରି କାର୍ଯ୍ୟ କରୁଛୁ, କରିବୁ ମଧ୍ୟ ଏବଂ ତାଙ୍କର ଆଶୀର୍ବାଦ ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବ। ଆମେ ଏକାଠି ହେଇକରି ଏ ଅଞ୍ଚଳର ବିକାଶ କରିବା ପାଇଁ କେବଳ ନିଷ୍ପତ୍ତି ନେଇନୁ, ସେ କାର୍ଯ୍ୟକ୍ରମକୁ ଜାରି ରଖିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଶ୍ରଦ୍ଧା ସ୍ନେହ ଆମ ଅଞ୍ଚଳ ପ୍ରତି ରହିଛି, ଆମ ଲୋକଙ୍କ ପ୍ରତି ରହିଛି।
ପରିବର୍ତ୍ତନର ଆଶା ନେଇ ଏଥର ପ୍ରାର୍ଥୀ ପରିବର୍ତ୍ତନ କରିଛି ଦଳ। ଅତନୁଙ୍କୁ ଟକ୍କର ଦେବାକୁ ମଇଦାନକୁ ଓହ୍ଲାଇଛନ୍ତି ଯୁବ ନେତା ଦୁର୍ଗା ପ୍ରସନ୍ନ ନାୟକ। ବିଜେପିର ଯୁବ ସଭାପତି ପ୍ରଥମ ଥର ନିର୍ବାଚନ ଲଢ଼ୁଛନ୍ତି, କିନ୍ତୁ ଜିତିବେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପ୍ରତି ନିର୍ବାଚନରେ ବିଜେପିର ଭୋଟ ହାର ବଢ଼ି ଚାଲିଛି। ଚଳିତ ଥର ମହାକାଳପଡ଼ାରେ ପଦ୍ମ ନିଶ୍ଚୟ ଫୁଟିବ ବୋଲି କହିଛନ୍ତି ଦୁର୍ଗା।
ବିପୁଳ ସମର୍ଥନ, ଯୁଆଡ଼େ ଯୁଆଡ଼େ ଗଲେ ସବୁଆଡ଼େ ସମର୍ଥନ, ପଦ୍ମ ଫୁଲ ପାଇଁ ସମର୍ଥନ। ସମସ୍ତେ ବିକାଶ ଧାରାରେ ଯୋଡ଼ିବା ପାଇଁ, ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଧାରା ଅଛି ସେ ସହିତ ଯୋଡ଼ି ହେବା ପାଇଁ ସମସ୍ତେ ପ୍ରସ୍ତୁତ। କିନ୍ତୁ ଦୁଃଖର କଥା, ଯୁଆଡ଼େ ଗଲେ ବି ସବୁଆଡ଼େ ସବୁ ଘରେ ସମସ୍ତେ କହୁଛନ୍ତି ପାଣିର ସମସ୍ୟାକୁ ନେଇକରି। ଅଞ୍ଚଳରେ ଏମିତି ଅନେକ ସମସ୍ୟା ଅଛି।
ଇଏ ଦୀର୍ଘ ଦିନର ସମସ୍ୟା ଏବେ ଦୂର ହେବାକୁ ଯାଉଛି। ତେଣୁ ସମସ୍ତେ ଦେଖିବେ, ନରେନ୍ଦ୍ର ମୋଦିଙ୍କ ଯେଉଁ ବିକାଶ ଧାରା ଅଛି, ସେ ବିକାଶ ଧାରାରେ ମହାକାଳପଡ଼ାକୁ ଏବେ ଯୋଡ଼ିବେ। ଭାରତୀୟ ଜନତା ପାର୍ଟି ଏଠି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବ। ଏଠି ସାଧାରଣ ଜନତା ତାଙ୍କର ନିର୍ବାଚନ ଲଢ଼ୁଛନ୍ତି, ଏଠି ମହାକାଳପଡ଼ାବାସୀ ତାଙ୍କ ନିର୍ବାଚନ ଲଢ଼ୁଛନ୍ତି, କାରଣ ମୌଳିକ ସମସ୍ୟାର ସମାଧାନ ହୋଇପାରୁନାହିଁ। ତେଣୁ ଆଗାମୀ ଦିନରେ ମହାକାଳପଡ଼ାବାସୀ ନିଜ ନିଜର ଲଢ଼େଇ ଲଢ଼ିବେ ଓ ତାଙ୍କର ସ୍ୱର ବିଧାନସଭାକୁ ପଠାଇବେ।
ଗତ ନିର୍ବାଚନରେ ଅମାନତ ହରାଇଥିଲା କଂଗ୍ରେସ। ଏଥର ପ୍ରାର୍ଥୀ ବଦଳାଇଛି ଦଳ। ମଇଦାନକୁ ଓହ୍ଲାଇଛନ୍ତି ଲୋକନାଥ ମହାରଥୀ, କଂଗ୍ରେସ ଜିଲ୍ଲା ସଭାପତି। ବିଧାୟକ ପ୍ରାର୍ଥୀ ଭାବେ ନୂଆ ମୁହଁ। ଅତନୁଙ୍କ ହାତରୁ ଆସନ ଛଡ଼ାଇ ନେବାକୁ ଜୋରଦାର ପ୍ରସ୍ତୁତି କରିଛନ୍ତି। ବିଭିନ୍ନ ଅଞ୍ଚଳରେ କର୍ମୀ ସମ୍ମିଳନୀ, ରୋଡ୍ ଶୋ କରିବା ସହିତ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ଦଳର ବିଶ୍ୱାସକୁ ବିଜୟରେ ପରିଣତ କରିବାକୁ ଚେଷ୍ଟା ଚଳାଇଛନ୍ତି।
ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ସମସ୍ୟା ରହିଛି, ଯେଉଁଗୁଡ଼ିକ ପ୍ରମୁଖ ସମସ୍ୟା, ତା ଉପରେ ପ୍ରତିଟି ଗାଁ, ପ୍ରତିଟି ପଞ୍ଚାୟତରେ ଆମେ ଯାଇ ଲୋକଙ୍କ ପାଖରେ ପହଞ୍ଚି ସେ ବିଷୟରେ ଆଲୋଚନା କରୁଛୁ। ଏବଂ ଯେଉଁ ଜାଗାରେ ବି ଆମର ଯେଉଁ କଂଗ୍ରେସ କର୍ମୀମାନେ କିଛି ବିଭିନ୍ନ ଦଳକୁ ପଳେଇଥିଲେ, ସେମାନଙ୍କୁ ଆମେ ଘର ବାହୁଡ଼ା କରୁଛୁ। ଏବଂ କଂଗ୍ରେସର ବର୍ତ୍ତମାନ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ଏବଂ ପୁରୁଣା କର୍ମକର୍ତ୍ତା, ତାଙ୍କର ଗୋଟେ ଟିମ୍ କରି ପ୍ରତିଟି ପଞ୍ଚାୟତରେ ଆମେ ଲୋକଙ୍କ ଲଢ଼େଇ କେଉଁଭଳି ଭାବେ ଆଗାମୀ ଦିନରେ କଂଗ୍ରେସ ଲଢ଼ିବ, ତା ଉପରେ ଫୋକସ୍ କରୁଛୁ।
ଚଳିତ ନିର୍ବାଚନରେ ମହାକାଳପଡ଼ାରେ ଦେଖିବାକୁ ମିଳିପାରେ ତ୍ରିମୁଖୀ ଲଢ଼େଇ। ବିଜେଡି ନିଜ ଗଡ଼ ରକ୍ଷା କରିବାକୁ ରଣନୀତି ପ୍ରସ୍ତୁତ କରିଛି। ସେପଟେ ସମ୍ମାନ ରକ୍ଷା ପାଇଁ ଲଢ଼ୁଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ବିଭିନ୍ନ ପ୍ରସଙ୍ଗ ନେଇ ନିଜ ନିଜ ଢଙ୍ଗରେ ଭୋଟରଙ୍କୁ ଆକୃଷ୍ଟ କରି ନିର୍ବାଚନୀ ବୈତରଣୀ ପାର ହେବାକୁ ପ୍ରୟାସ ଜାରି ରଖିଛନ୍ତି। ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।